ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଳୁର ଗୋଟେ ଚଟପଟା ଡିଶ୍ ବନେଇବା। ଡିଶ୍ଟି ବହୁତ ଟେଷ୍ଟି ଆଉ ରେସିପିଟି ବହୁତ ସହଜ ମଧ୍ୟ। ଆଜି ଆମେ ଆଳୁର ମନ୍ଚୁରିଆନ୍ ବନେଇବା। ଆଜିର ଏହି ଭିଡ଼ିଓରେ ଉଭୟ ମନ୍ଚୁରିଆନ୍ ଆଉ ଗ୍ରେଭିର ରେସିପି ଅଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 4ଟି କଞ୍ଚା ଆଳୁକୁ ଚୋପା ଛଡ଼େଇକି ନେଇଛି। ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନିଅନ୍ତୁ। ସବୁ ଆଳୁ ଗ୍ରେଟ୍ କରିସାରିଲା ପରେ ଭଲ ଭାବରେ ସଫା କରିଦିଅନ୍ତୁ। ଗ୍ରେଟ୍ କରିସାରିଲା ପରେ ଆଳୁକୁ ଆମେ ପାଣିରେ 2-3 ଥର ଧୋଇଦେବା। ଆଳୁ ଭଲ ଭାବରେ ଧୋଇ ହେଇଗଲେ ଗୋଟେ ବାଉଲକୁ ଚିପୁଡ଼ିକି ନେଇଯାଆନ୍ତୁ। ଏବେ ଆଳୁରେ ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ଆପଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଏସବୁ ମିକ୍ସ କରିସାରିଲା ପରେ ମିକ୍ସଚରରେ ଏବେ ଆମେ 3 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ମିଶାନ୍ତୁ। ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବଂ ଚେକ୍ କରନ୍ତୁ ଭଲ ଭାବରେ ଏହା ବାଇଣ୍ଡ ହେଉଛି କି ନାହିଁ। ଯଦି ବାଇଣ୍ଡ ହେଉନାହିଁ, ତେବେ ଆଉ କିଛି ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ଆଡ଼୍ କରନ୍ତୁ। ଦେଖନ୍ତୁ, ଏବେ ଏହା ଭଲ ଭାବରେ ଗୁଳା ହେଇଯାଉଛି। ଏବେ ଏହାକୁ ଛୋଟ ଛୋଟ ଗୁଳା କରି ରଖିଦିଅନ୍ତୁ। ମନ୍ଚୁରିଆନ୍ ଛାଣିବା ପାଇଁ ତେଲ ଗରମ କରିନିଅନ୍ତୁ। ଆଉ ତେଲ ଗରମ ହୋଇଗଲେ ମନ୍ଚୁରିଆନ୍ ଗୁଳାକୁ ଛାଣି ନିଅନ୍ତୁ। ଏହି ରେସିପିର ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ଡେସ୍କ୍ରିପସନ୍ରେ ଦିଆହୋଇଛି। ଆପଣ ଭିଡ଼ିଓ ଦେଖିସାରିଲେ ଏଠି ମଧ୍ୟ ଦେଖିପାରିବେ। ମଞ୍ଚୁରିଆନ୍ର କଲର୍ ବ୍ରାଉନ୍ ହେବା ଯାଏ ଛାଣନ୍ତୁ। ଭଲ ଭାବରେ ଛାଣି ହୋଇଗଲେ ମଞ୍ଚୁରିଆନ୍କୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଗ୍ରେଭି ବନାଇବା ପାଇଁ ମୁଁ ଏଠି ଗୋଟେ କ୍ୟାପ୍ସିକମ୍, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ପିଆଜ ନେଇଛି। ଏବେ ଗ୍ରେଭି ବନାଇବା ପାଇଁ ତେଲ ଗରମ କରନ୍ତୁ। ସେଥିରେ ଅଦା, ରସୁଣ ଓ କଞ୍ଚା ଲଙ୍କା ପକାଇ ଫ୍ରାଏ କରନ୍ତୁ। ଏହା ଟିକେ ଫ୍ରାଏ ହେଇଗଲେ ପିଆଜ ପକାନ୍ତୁ। ପିଆଜର ରଙ୍ଗ ଲାଇଟ୍ ଗୋଲ୍ଡେନ୍ ହେଇଗଲେ କ୍ୟାପ୍ସିକମ୍ ମିଶାଇ ଭାଜନ୍ତୁ। ଏବେ ଏଥିରେ ଲୁଣ ପକାନ୍ତୁ। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲେ 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, 1 ଚାମଚ ଭିନେଗାର ମିଶାଇକି ଭଲ ଭାବରେ ମିକ୍ସ କରନ୍ତୁ। ଯଦି ଆପଣଙ୍କ ପାଖରେ ଭିନେଗାର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଆପଣ ଏଥିରେ ସୋୟା ସସ୍ ମଧ୍ୟ ମିଶାଇ ପାରିବେ। ମୋ ପାଖରେ ସୋୟା ସସ୍ ନଥିଲା ବୋଲି ମୁଁ ଏଥିରେ ଆଡ଼୍ କରିନାହିଁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଏଥିରେ 1 ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ମିଶାଇ ଆଡ଼୍ କରନ୍ତୁ। ଏହା ଆମେ ଗ୍ରେଭିର ଥିକନେସ୍ ପାଇଁ ଆଡ଼୍ କରୁଛନ୍ତି। ଏବେ ଗ୍ରେଭିକୁ ଟିକେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଗ୍ରେଭିଟି ଭଲ ଭାବରେ ଫୁଟିଗଲେ ଏବେ ଗ୍ୟାସକୁ ବନ୍ଦ କରିଦିଅନ୍ତୁ ଆଉ ମଞ୍ଚୁରିଆନକୁ ଭଲ ଭାବରେ ମିଶାଇ ଗୋଳାଇ ଦିଅନ୍ତୁ।
ଏବେ ଆମ ଗ୍ରେଭି ମନ୍ଚୁରିଆନ୍ ରେଡ଼ି ହୋଇଯାଇଛି। ଏବେ ଏହାକୁ ଗରମ ଗରମ ସର୍ଭ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।